ତୃତୀୟ ବିଶ୍ୱଯୁଦ୍ଧ ନ ହଉ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ତୃତୀୟ ବିଶ୍ୱଯୁଦ୍ଧ ନ ହଉ। ଯଦି ତୃତୀୟ ବିଶ୍ୱଯୁଦ୍ଧ ଥରେ ହୁଏ, ଆଉ ଥରେ ହୁଏ, ତାହେଲେ ପୃଥିବୀର ଏକ ତୃତୀୟାଂଶ ମଣିଷ ଏବଂ ସବୁ ପ୍ରକାରର ପୃଥିବୀର ଶୋଭା ନଷ୍ଟ ହେଇଯିବ।
ଶାନ୍ତି ପାଇଁ ଅପିଲ କରିବେ କି ଆପଣ?
ଶାନ୍ତି ପାଇଁ ଅପିଲ ଆମେ କରିଛୁ, ଗୋଟେ ଇଏ ଯୁଦ୍ଧ ଆରମ୍ଭ ପୂର୍ବରୁ କରିଛୁ, ଏବେ ମଧ୍ୟ ପୁଣି ଆମେ କରିବୁ। ଜାତିସଂଘକୁ ଚିଠି ଦେଉଛୁ ଏବଂ ପ୍ରତ୍ୟେକ ଦେଶର ନେତୃବୃନ୍ଦମାନଙ୍କ ପାଖକୁ ଆମେ ପତ୍ର ଲେଖୁଛୁ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଯୁଦ୍ଧ ବିମୁକ୍ତ ହଉ।
ଭାରତର ଭୂମିକା ଏହି ପରିପ୍ରେକ୍ଷୀରେ କ'ଣ?
ଭାରତର ଭୂମିକା ସବୁଠାରୁ ବଡ଼ ହେବା ଉଚିତ। ଭାରତ ଚାହିଁଲେ ହିଁ ବିଶ୍ୱର ସବୁ ନେତାମାନଙ୍କୁ ଏକତ୍ର କରିପାରିବ ଏବଂ ଏ ଯେଉଁ ଧ୍ୱଂସାସ୍ତ୍ର ବିମୁକ୍ତ ବିଶ୍ୱ ଗଠନ କରିବାକୁ ହେଲେ ଭାରତ ଏକମାତ୍ର ଦେଶ, ସବୁ ଦେଶ ସହିତ ସେ ସମ୍ପର୍କ ସ୍ଥାପନ କରିପାରିବ।